ଆଜି 78ତମ ସ୍ବାଧୀନତା ଦିବସ ପାଳନ କରୁଛି ଦେଶ। ଅଗଷ୍ଟ 15 ତାରିଖରେ ସାରା ଦେଶ ସମେତ ଓଡ଼ିଶାରେ ରାଜ୍ୟସ୍ତରୀୟ ଓ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଗଞ୍ଜାମ ଜିଲ୍ଲା କୋଦଳା ଉପ କାରାଗାରରେ ଆଜି 78ତମ ସ୍ୱାଧୀନତା ଦିବସ ବେଶ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଇଛି। ଜେଲ୍ ଅଧୀକ୍ଷକ ତାରିଣୀ ସେନ ଦେଉରୀ ପତାକା ଉତ୍ତୋଳନ କରିଥିଲେ। ପରେ ସମବେତ କଣ୍ଠରେ ଜାତୀୟ ସଙ୍ଗୀତ ଗାନ କରାଯିବା ପରେ ଦେଶକୁ ସ୍ୱାଧୀନତା ଆଣିଦେଇଥିବା ମହାପୁରୁଷଙ୍କ ଜୟଗାନ କରାଯାଇଥିଲା। ଦୀର୍ଘ 200 ବର୍ଷ ବ୍ରିଟିଶ ଶାସନ ଅଧୀନରେ ରହିବା ପରେ 1947 ଆଜିର ଦିନରେ ଭାରତ ଇଂରେଜଙ୍କ କବଳରୁ ମୁକ୍ତ ହୋଇ ସ୍ୱାଧୀନତାର ସ୍ୱାଦ ଚାଖିଥିଲା। ଏହି ଦିନକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଅଗଷ୍ଟ 15କୁ ଭାରତର ସ୍ୱାଧୀନତା ଦିବସ ଭାବରେ ପାଳନ କରାଯାଉଛି। ଦେଶକୁ ଇଂରାଜୀଙ୍କ କବଳରୁ ମୁକ୍ତ କରାଇବା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀ, କୋଟି କୋଟି ଦେଶପ୍ରେମୀଙ୍କ ବଳିଦାନ, ତ୍ୟାଗ, ସଂଘର୍ଷ, ବୀରତ୍ୱ ଓ ସାହସକୁ ଆଜି ବି ମନେ ରଖିଛି ଦେଶ।